ଅଶୋକ, ହଁ, ଭଲସେ ଚାଟିଦେବୁ। ଏଇଟା ରଖିଦେବୁ ଆର ବର୍ଷ ପାଇଁ ଆଁ?
ଏବେ ଚେଞ୍ଜ କରି 10,000 କିଲୋମିଟର ମୁଁ ଚଲେଇନି ଇଞ୍ଜିନିୟର ତ।
ଏ କ'ଣ ବେ? ଏ ଇଏ କ'ଣ ସୂର୍ଯ୍ୟକାନ୍ତ ଭାଇ?
କହିଲେ ମୁଁ ଖାଇବିନି।
ନା ବା।
କହିଲେ ଆଉ ଖାଇବିନି।
ମାନେ ବାହାରେ ମୁଁ ଦେଖିକି ତଳେ ପଡ଼ିଲେ କୁକୁର ଚାଟନ୍ତି, ତୁ ତ ଘରେ ଚାଟି ଦଉଛୁ।
ଆସନ୍ତାକାଲି ପୁରା ରାଜକୁମାର ବ୍ଲକର ଯୋଉ ଭୂତ ଟିମରେ ଭାଇ ଜଏନ୍
କାଲି ସୋମ ଭାଇ ଆଉଛନ୍ତି, କାଲି ଅଲଗା ପ୍ରକାର ଖେଳ ହବ।
ଖେଳ। ମୁଁ ଭୂତକୁ ଡରେନି, ମତେ ଆଗରେ ଛାଡ଼ିବ।
କାଲି ତମ ସାଙ୍ଗରେ ତାହେଲେ ମୁଁ ଆଗରେ ଯିବି।
ଭାଇ ଭାଇ ପକେଇ ବାବା ପୁରା ମଇଦାନକୁ ଫେରିବେ।
ସମସ୍ତେ ସମସ୍ତେ ମତେ କହୁଛନ୍ତି କାହିଁ ଡରୁଛୁ ଏତେ। କାଲି ମୁଁ ତମ ସାଙ୍ଗରେ ଆଗରେ ଯିବି।
ଦି ଭାଇ କାଲି ଖେଳ କରିବା, ପଛରେ ପକେଇବା ତ।
ଏ ଟୋକାକୁ ପଛରେ ପକେଇବା କାଲି।
ଠିକ ଅଛି।
କାଲି ଘାଣ୍ଟିଆ ଆଉ।
ସାଙ୍ଗମାନେ ରେଡି ତ? କାଲି ପୁରା ଅଲଗା ପ୍ରକାର ଭୂତକୁ ପୁରା ବଧ କାଲି କରାହବ।
ରେଡି।
ଆଁ ପ୍ରେମ ଭାଇ କଣ କି କହିବ ଭାଇ କି?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ, କେତେଟା ହେଲାଣି ଅଶୋକ? 7ଟା ପାଖାପାଖି। ଆଉ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇନି, କାହିଁକି ନା 3 ଦିନ ଅନିଦ୍ରା ହେଇକି ତାପର ଦିନ ପୁରା ଦେଖିବ ନା ତୋ ଡିଜେ ବଜେଇବି ଦେଖିବ। ମୁଁ ଡାଇରେକ୍ଟ ଆସି କୋଉଠି? ରାଜଙ୍କ ଘରେ। କାହିଁକି ନା ଆଜି ପୁରା ସେଲିବ୍ରେସନ ହବାର ଅଛି, ଜବର ସେଲିବ୍ରେସନ।
ପେପର କଣ ପଡିବ?
ସବୁ ଫୁଟେଇ ଦବା ଆଜି। ସେ ବମ୍ ବି ଆଣିଛି, ମୁଁ ଗାଡ଼ିରେ ରଖିଛି।
ମିଛୁଆ।
ଆଣିଛି ବା, ଚାରିଟା ବମ୍ ଦେଇଛି ତପନକୁ। ତ ଆଜି ରହ, ଟିକେ ବ୍ଲଗ ଷ୍ଟାର୍ଟ କରେ।
ଆଉ ଗୋଟେ କେକ୍। ଆଉ ଗୋଟେ କେକ୍ କାଇଁ?
ଆବେ ମୁଁ ବ୍ଲଗଟା ଷ୍ଟାର୍ଟ କରେ। ତ ଚାଲ।
ତମର ଦିଟା ଇଏ ବା।
ମୁଣ୍ଡ ଖରାପ।
କହୁନ।
ତ କାହିଁକି ମୁଁ ଆସିକି ପହଞ୍ଚି ଆଉ କ'ଣ ହବାର ଅଛି, ଅଶୋକ ଜନ କୁତୁ କୁତୁ ହେଲାଣି ଏଠି। ତ ଚାଲ ଜଲ୍ଦି, ତ ଜଲ୍ଦି ଜଲ୍ଦି ଆମ ବ୍ଲଗଟାକୁ ଷ୍ଟାର୍ଟ କରିବା। ଆପଣମାନେ ରେଡି ତ? ପୁରା ଫୁଲ୍ ରେଡି ରୁହନ୍ତୁ। କାହିଁ ଅଳିଆଟା ଭଳିଆ ହଉଛୁ ତୁ?
କହୁନ।
କ'ଣ କହିବି?
ଆସିବ।
ସେଇଥିରେ ବା ତିନିଟା କେକ୍ ଥିବ।
ମିଛୁଆ, ଗୋଟେ ଅଛି।
ସେଟା ଗୋଟିଏ ବଡ଼ କେକ୍। ମୁଁ ଭାବିଲି ଥାକ କେକ୍ଟା ବୋଲି, ମୁଁ ଯଦି ଆଣିନି ତା ଦେହରୁ କାଟିକି କରିଦେଇଥାନ୍ତି।
ଜନ୍ମଦିନରେ ତ ଦିଟା କେକ୍ ଆସେ।
ହଁ, ଆଜି ବା ଗୋଟିଏ କେକ୍ କଟା 300 କେ।
ଆଉ ତମର?
ମୋର ସେଟା କୁହାହବ ପରେ।
ତମେ କି ଖାଇବ?
ମୋ କେକ୍ଟା ନେଇକି ଆସିବ ରାଜ।
ମିଛୁଆ।
ତୁ ଖାଇବା ଲୋକ ଖାଇବୁ, ତୁ ଏତେ କାହିଁ ରଙ୍ଗ କରୁଛୁ?
କୁହ।
ଆରେ।
ଚଢି ଯିବି।
ଏ ଶୁଣୁ, ର ତ ନାମ ଦଉଛୁ। ଆରେ ଅନ୍ଧାରିଆ ଅନ୍ଧାରିଆ କାହିଁ କରିଛ ତମେ? ହାସ୍, ଏଟା କ'ଣ? ହାପି 3 ଲାଖ ସବସ୍କ୍ରାଇବର। ଆଉ ବାକି ମୋରଟା କାହିଁ ଲେଖା ହେଇନି ତ?
ତମର କାଇଁ? ତମର ଆଉ ଗୋଟେ ଆସିବ।
ମୋରଟା ଲେଖିଦବା ସେଇଥିରେ। ଆରେ ଏଇଥିରେ ଲେଖିଦବା, ଏକା କଥା। କିଏ ଏଇନା ପଇସା ଖର୍ଚ୍ଚ କରିଗଲେ। ବାକି ସୂର୍ଯ୍ୟକାନ୍ତ ଭାଇ ଆସିକି ପହଞ୍ଚୁଛନ୍ତି ଆଉ ମୁଁ ଆସିକି ପହଞ୍ଚି ଯାଇଛି, ଆଉ କେହି ବି ନାହିଁ। ତପନ ଆସିବନି, ସେ କାମରେ କୁଆଡ଼େ ଯାଇଛି। ସେଥିପାଇଁ ଗେଟ୍ ପାଖରେ ଆମେ ୱେଟ୍ କରିବା।
ଭାଇ।
ସିଏ ଆରେ ହେ, ଲକ୍ଷ୍ମଣଟାକୁ ଫୋନ୍ କରିଦବା। ଲକ୍ଷ୍ମଣଟାକୁ ଫୋନ୍ କରାହେଇଥିଲା ଯେ ସିଏ କିନ୍ତୁ କ'ଣ ବ୍ୟସ୍ତ ଥିଲା ଟିକେ, କୋଉଠି କ'ଣ ଗାଡ଼ି ଫାଡ଼ି ସିଏ ଏତେ ଦୂର ଆସିପାରିବନି ଏଇନା। ତ ଚାଲ ଆମେ ଜଲ୍ଦି ଜଲ୍ଦି କେକ୍ ରେଡ଼ି କରିବା। ସମସ୍ତେ ଆସିକି ପହଞ୍ଚିଲେ ଆମେ କେକ୍ଟାକୁ ପୁରା ତନା ଘନା କରି ପୁରା ରକେଟ୍ ଫକେଟ୍ ମାରି ପୁରା କାଟି କୁଟିକି ଉଡ଼େଇ ଦେବା। ଆ କଥା ମୁଁ ବୁଝୁଛି ଏଇନା ଦେଖ। ଆରେ ତୁ କାହିଁ ଏମିତି ହଉଛୁ? ତୋ ଜନ୍ମଦିନ କେକ୍ କଟା ହଉଛି? ତତେ ଖାଲି କ'ଣ ତୋ ବେକଟାକୁ ଧରିକି ଏମିତି ମୋଡ଼ିବି।
ଭାଙ୍ଗ ପିଇ ଦେଇଛି।
କ'ଣ ପିଇ ଦେଇଛୁ ତ? ଦେଖିବ ନା, ଚଢ଼ିଯିବି ତୋ ଉପରେ।
ଭାଙ୍ଗ ପିଇ ଦେଇଛି।
ଖାଇବୁ ମାଡ଼, ବହେ ମାଡ଼ ଖାଇବୁ ତୁ। ତ ଏ ଆ ଭିତରେ ତୁ ପଶିଯିବୁ ବେ। ହାଁ, ଏ ତ ତତେ ଆ ଭିତରେ ପୁରେଇକି ଟୋଟାଲ ମୋଡ଼ି ମାଡ଼ିକି ସଫା କରିଦେଲେ ହବ। ଟୋଟାଲ ମାନେ ଟୋଟାଲ ତ ସଫା ଆଉ।
ହଁ, କାଲି ଭୂତ ହେଲା। କେମିତି ଲାଗିଲା?
କାଲି ବାହାରିଲା ନା ପହରଦିନ?
ମୋର ଆଜି କେମିତି
ସେଇଦିନ ବା, ସେଇଥିପାଇଁ ବା 2 ଦିନ ହେଲାଣି ବ୍ଲଗ ହେଇନି।
ପିକୁନା କଣ?
ମୁଁ 2 ଥର ଝାଡ଼ି ହେଇସାରିଲିଣି।
ପିକୁନା କଣ ବେହୋସ ହେଇଯାଇଥିଲେ?
ତୁ ଏ ସାପ ଭଳିଆ କାହିଁ ସେଠି ଘୁଷୁରୁଛୁ?
ପିକୁନା କଣ ବେହୋସ ହେଇଯାଇଥିଲେ?
ତାକୁ ପଚାରିବାର, ଫୋନ୍ କରିବା ଏଇନା ପିକୁନୁ, କ'ଣ ହେଇଛି ତାର। ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଲାନି, ମାନେ ଆଉଛି ହଲି ଦହଲି। ସୋମ ଭାଇ ଆସିକି ପହଞ୍ଚିଗଲେଣି। ସୋମ ଭାଇ କ'ଣ ପୁରା ରଡ଼ ଫଡ଼ ଜିନିଷ ଧରିକି ଆଇଲେଣି ତମେ କ'ଣ ପୁରା?
ହେଇଛି। ରଡ଼ ଜିନିଷ କ'ଣ?
ଦିବାଲି ପାଇଁ।
ଦିୱାଲିର ସପିଂ।
ଦିବାଲି ପାଇଁ?
ୟେସ୍।
ଆଉ ଭାଉଜ?
ଭାଉଜ ବି ଅଲରେଡ଼ି ହେଇଯାଇଛି ଦିୱାଲି ପାଇଁ। ଆକ୍ଚୁଆଲି ଏଇଟା ମାନେ କାଜୁଆଲ ନୁହଁ, ଫର୍ମାଲ ଅଛି, ମିଟିଂ ଅଛି ତ।
ଅଫିସ।
ଆଉ ଗୋଟେ ଗୁଡ୍ ନ୍ୟୁଜ୍, କାଲି ତମ ସହିତ ଜଏନ୍ କରୁଛି ମୁଁ।
ସେଇ କଥା ହିଁ କହିବାକୁ ମୁଁ ଆସିଥିଲି ବ୍ଲଗ।
ଆସନ୍ତାକାଲି ପୁରା ରାଜକୁମାର ବ୍ଲକର ଯୋଉ ଭୂତ ଟିମରେ ଭାଇ ଜଏନ୍ କରୁଛି।
କାଲି ସୋମ ଭାଇ ଆଉଛନ୍ତି, କାଲି ଅଲଗା ପ୍ରକାର ଖେଳ ହବ।
ଖେଳ। ମୁଁ ଭୂତକୁ ଡରେନି, ମତେ ଆଗରେ ଛାଡ଼ିବ।
କାଲି ତମ ସାଙ୍ଗରେ ତାହେଲେ ମୁଁ ଆଗରେ ଯିବି।
ମାଳି ଫାଳି ପକେଇ ବାବା ପୁରା ମଇଦାନକୁ ଫେରିବେ।
ସମସ୍ତେ ସମସ୍ତେ ମତେ କହୁଛନ୍ତି କାହିଁ ଡରୁଛୁ ଏତେ। କାଲି ମୁଁ ତମ ସାଙ୍ଗରେ ଆଗରେ ଯିବି।
କାଲି ଦି ଭାଇ କାଲି ଖେଳ କରିବା, ପଛରେ ପକେଇବା ତ।
ଏ ଟୋକାକୁ ପଛରେ ପକେଇବା କାଲି।
ଠିକ ଅଛି।
କାଲି ଘାଣ୍ଟିଆ ଆଉ।
ସାଙ୍ଗମାନେ ରେଡି ତ? କାଲି ପୁରା ଅଲଗା ପ୍ରକାର ଭୂତକୁ ପୁରା ବଧ କାଲି କରାହବ।
ରେଡି।
ଆଁ ପ୍ରେମ ଭାଇ କଣ କି କହିବ ଭାଇ କି?
ଚାଲ।
ହଉ, ମୁଁ ଟିକେ ଆସୁଛି।
ହଉ, ତମେ ଆସ, ମୁଁ ବସିଛି। ଆଉ ଏ ଟୋକା ଏଠି ବସିକି ଗୋଟେ ନାରା ନାରା କଣ ଚଲେଇଛି, କଣ କିରେ? ଏଇ ଗୋଟେ କଣ କମେଡି ଦେଖୁଛି ବସି ଏଠି। ବସି ବସି ମତେ ଲାଗିଲାଣି ବୋର୍, ମୁଁ ଟିକେ ହେଇଯାଉଛି। ଅଶୋକ, ମୁଁ ଟିକେ ଶୋଇ ପଡୁଛି। ଏ ର, କାହିଁ ମୁଣ୍ଡଟା ଟିଣ କରୁଛୁ ମୋର? ବଜେଇବେନି, କେହି ପିଠିରେ ପଡ଼ିବେନି, କେହି ନାହାନ୍ତି, ଜାଣିପାରୁଛୁ ତ? କେହି ନାହାନ୍ତି। ଏଇନା ଯଦି ମୋ ମୁଣ୍ଡଟା ତୁ ଟିଣ କରିବୁ, ଏଇଠି ଟେକିବି, ସେଇଠି ଫୋପାଡ଼ିବି। ତତେ ଦେବାକୁ ପଡ଼ିବ ମତେ ଲାଗିଲାଣି। ଆଉ କ୍ୟାମେରା ପଛରେ ଆଉ ଲାଗୁଛି ଆଜି ଏମାନେ କେହି ଆସିବେନି, ସେଇଥିପାଇଁ ମୁଁ ଟିକେ ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇବାକୁ ବାହାରିଲିଣି। ତାପରେ ମତେ ଯିବାର ଅଛି ଦୋକାନକୁ, ଦୋକାନରେ କାମ ଅଛି। ଇଏ ଏଠି ଗୋଟେ ଦାନ୍ତ ନେପଡ଼ଉଛି ବସିକି, ତତେ ବଜେଇବି ଦେଖିବୁ ଏଇନା। କ'ଣ କହିବୁ ଏ ଟୋକାକୁ, ବସିକି ଏଠି ଦାନ୍ତ ନେପଡ଼ଉଛି। ଏ କାଇଁ ତ ସେମିତି କାଇଁ ହଉଛି? ମୁଁ ଗୋଟେ ଭିଡ଼ିଓଟା ଏଡିଟ୍ କରୁଛି ପା, ଏଠି ଘଣ୍ଟ ବଜଉଛି ବସି। ତୋ ମୁଣ୍ଡରେ ଏଇନା ଘଣ୍ଟ ବଜେଇଦେବି ଦେଖିବୁ। ଅନେଇଲୁ ଏଇଟା। ହଁ ହଁ, ନା ଗାଁ ଗାଁ ତୁ ଗଲୁ ଏଠୁ, ଗୋଇଠା ମାରି ବିଦା କରିବି ତୋତେ।
ଯିବିନି।
ର ର, ଡାକୁଛୁ ର।
କାହାକୁ ଡାକିବ? ଭୂତକୁ?
ତତେ ଦିନେ ଟେକି ନେଇଗଲା ହବ ରେ ବାପା। ତୋ ବେଳା ଖରାପ ଯୋଉଦିନ କରିପାରିବନି।
ଭୂତର କିଛି କରିପାରିବନି।
ଚାଲୁ ଯିବା ଏଇନା ଛାତ।
ନା, ମୁଁ ଭୂତକୁ ହାତ ଚିଡି ମୁଣ୍ଡ ଗଣ୍ଡି କହୁଛି।
ଚାଲୁ, ସେ ନିମ୍ବ ଗଛ ତଳକୁ ଯିବା, ଚାଲୁ।
ତାନେ ହଁ,
ଯିବା ତ? ମୁଁ ତ ଯାଇପାରିବିନି, ତତେ କଣ ଡାକୁଛି?
ନିଜେ ତ ଡରୁଆ।
ତ ଛାଡ଼, ଇଏ ଆସନ୍ତୁ, ଆମେ ଅଶୋକର ମୋର ବସିକି, ସିଏ ତାର ଭିଡ଼ିଓ ଦେଖୁଛି, ମୁଁ ମୋର ବସିକି ଏଡିଟିଂ କରୁଛି। ଏଡିଟିଂ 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 ଏଡିଟିଂ, ନା କ'ଣ?
2 ଘଣ୍ଟା ଟ୍ୟୁସନ କରିବି ମାନେ ମାସକୁ 2000 ଟଙ୍କା।
ସେଇଆ ତ। ଶେଉଳ ଭଳିଆ ଯୋଉ ଡେଉଁଛୁ କଣ ପାଇଁ ଏଠି? ଟିକେ ଶୋଇବାକୁ ଦେ ମଣିଷକୁ, ମଣିଷକୁ ରେଷ୍ଟ କରିବାକୁ ଟିକେ ଦିଏ, ବଞ୍ଚିବାକୁ ଦେ ରେ। ତୋ ଗୋଡ଼ ଧରୁଛି, ମଣିଷକୁ ଟିକେ ବଞ୍ଚିବାକୁ ଦେ। ନାତ ମାରି ଫୋପାଡ଼ି ଦେବି ଦେଖିବୁ ଏଇନା। ଟିକେ ଶୋଇବାକୁ ଦେ ମତେ ଟିକେ, ମୁଣ୍ଡ ବିନ୍ଧା ହଉଛି। ସେଟା ଶେଉଳ ନା କଣ ବେ ତୁ? ଏ ଯୋଉ ପାଣିରୁ ବାହାରିଲା ଭଳିଆ ଶେଉଳ ମାଛ ଭଳିଆ ହଉଛି, ଦେଖିବୁ ନା? ତୋ ଗାଲିକୁ ଟିକେ କାଟିଦେବି, ଦେଖିବୁ ନା?
ହେ, କଣ ଏଠି ଶୋଇଛ? ଏଠି କେହି ଫେର କଟା ହେଲେ ସେଠି ଶୋଇଛ କଣ? ଧନ୍ଦା ଚଲେଇଛ ଏଠି। ଚୁପ୍ ଶୋଇଚାଲ।
କଣ ବେ?
ଏଠି କଣ ଧନ୍ଦା ଚଲେଇଛ? ବେଟିକି ଶୋଇଛ କଣ? ସେଠି କେକ୍ ଫେକ୍ କଟା ହେଲା ଆଉ ଆଉ ଧନ୍ଦା ଚଲେଇଛନ୍ତି।
ଆଇଲେଣି ଆଇଲେଣି, ଡାକୁନୁ। ମୋ ଫୋନଟା ମୋ ଫୋନ ପାସୱାର୍ଡ ତୁ କେମିତି ଜାଣିଲୁ?
ମୁଁ ଜାଣିଛି, ବଟଲ ଲାଗି ପକେଇଲା,
ର, ତ ଦଉଛି, ମୁଁ ଚେଞ୍ଜ କରିବାକୁ ପାସ୍।
ବଟଲ ଲାଗି ପକେଇଲା।
ଭୂତ ଏବେ କଣ ବେ? ହେଲେ ଏବେ ଆମର କେକ୍ କଟା ହବ। ଆଜି ସୋମ ଭାଇ ଆମ ସହିତ ଅଛନ୍ତି।
କେକ୍ଟା କଣ ପାଇଁ କଟା ହଉଛି ଜାଣିଛ?
କେକ୍ଟା ଆଜି ଆମର ଦିଟା କଟା ହଉଛି, ଦିଟା ପାଇଁ।
ଆମର ଜଣେ ସବସ୍କ୍ରାଇବର ଦେଇଛନ୍ତି।
ଗୋଟେ ହେଲା 3 0 3ଟା 0 4ଟା 0।
ଏ ଆଉ ଗୋଟେ କେକ୍ ଆସିଲା ଭାଇ।
ଭାଇ ଆଏ ହେ ସୂର୍ଯ୍ୟକାନ୍ତ ଭାଇ, ଆହୁରି ଗୋଟେ କେକ୍।
ଆରେ କୋଉଥିପାଇଁ?
ଠିକ, ସୂର୍ଯ୍ୟକାନ୍ତ ଭାଇ
ଆପଣମାନଙ୍କର ସବସ୍କ୍ରାଇବର ଆଉ ମୁଁ ତାଙ୍କୁ ଆଇଡଲ ବୋଲି ମାନେ ପଠେଇଛି।
ସିଏ ପଠେଇଛନ୍ତି।
ଓ ଆସ ଆସ ଆସ।
ଗୋଟେ ରାଜକୁମାର ଟିମ୍।
ଆରେ ଆରେ, ଦେଖ ଦେଖ, ଆହୁରି ଟିକେ ପଳେଇ ଆସିଲାଣି। ଆଉ ଗୋଟେ ଅଛି, ଆଉ ଗୋଟେ କେକ୍ କଟା ହେଇଥାନ୍ତା ଯେ ମୋ ପଇସା ପତ୍ର ନାହିଁ ତ କାଟିଲିନି।
ଜୟ ଜଗନ୍ନାଥ।
30,000ର ଆଜି 30,000 କମ୍ପ୍ଲିଟ୍ ହେଲା ମୋର,
ଜୟ ଜଗନ୍ନାଥ। ଆପଣ
ଏ କଂଗ୍ରାଚୁଲେସନ।
3,30,000। ତ ସେ କେକ୍ ବି ସୂର୍ଯ୍ୟକାନ୍ତ ଭାଇ ଲେଟ୍ କଲେ, ମୁଁ ଶୋଇ ପଡୁଥିଲା ସେ, ଜାଣିଛ।
ମୁଁ ମେଡିକାଲରୁ ଆସିଲି ନା, ସେଥିପାଇଁ ଲେଟ୍ ହେଇଗଲା।
ଓହୋ, ହଉ ହଉ ହଉ, ଟିକେ ଜୟ ଜଗନ୍ନାଥ କହିଦିଅ।
ଏ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଭାଇ ବି ଅଛନ୍ତି ଆମ ସହିତ ଆଜି। ଆଉ ଆମର ଫିଲ୍ମ ସୁଟିଂଟା ରହିଗଲା।
ରଞ୍ଜିତ ଭାଇ, ରଞ୍ଜିତ।
ଆଉ
ଭାଇ, ଆଉ ଗୋଟେ କେକ୍।
ହବ ହବ ହବ।
ହଁ, ତାର ଆଉ
ସମସ୍ତେ ମେସେଜ କରୁଛନ୍ତି
ପୁଣି ଭିଲେନ ରିଟର୍ନ କରିବ।
ଗୋଟେ ଇଏଟା
କେବେ ଆସିବ ସିରିଜ। ତ ଆମର ଫାଇନାଲି ଫିଲ୍ମ ସୁଟ୍ ବି ହଉଛି, ତ ସମସ୍ତେ ରେଡି ଥାଆନ୍ତୁ। ପୁରା ମାନେ ଗୋଟେ ହେଭି ଫିଲ୍ମ ହବ ଏଥର, ପୁରା
ପୁରା ଭିଲେନ ରିଟର୍ନ କରିବ, ପୁଣି କାଟିବ।
ସିରିଜଟା ଯୋଉ ହବ ସେଥିରେ ମୋର କଣ ରହିବ ରୋଲଟା?
ଖତରନାକ ଭିଲେନ, ଖତରନାକ। ଅଶୋକ,
ଆଉ ଟେବୁଲ ନାହିଁ,
ଅଧା ରାତିର ସାଥୀରେ ଲେଖା ହେଇଛି।
ତୁ ଟେବୁଲ ହେଇଯା, ତୁ ଟେବୁଲ ହେଇଯା।
ଆରେ ଯୋଉ ଛକାକୁ
ପିୟୁଷର
ହଁ, ଏମିତି ନୁହେଁ, ଏମିତି ରହ, ଏମିତି ରହ, ହେଲା, ଏମିତି ରହିବୁ ହବ।
ନା ଛକାକୁ ଆମର ଛକାକୁ ମାରଧର ଦେଇକି ତାକୁ ମାରି ଦେଇକି କରିକି ହେଲା।
ତୁ ଯାଇଥିଲୁ କୁଆଡ଼େ?
ଆଁ ଆଉ ଯାଇଥିଲି ଏଠି ଯୋଉ ଆମର ୱାସିଂ ମେସିନ ପାଇପ୍ ଆଣିବାକୁ।
ଯାଇଥିଲୁ କୁଆଡ଼େ? ଗାଡ଼ିଟା ଆମର
ଗାଡ଼ି କେବେ ଆସିବ? 10 ତାରିଖ ହେଇଯିବ।
10 ତାରିଖ ନା ଆଣିଲୁ ପାୱାର ବ୍ୟାଙ୍କ, ଦେଖ ଚାର୍ଜ ଫାର୍ଜ
ଗାଡି
ଲାଗିବ।
ସରିଯାଉଛି। ହଉ ସୂର୍ଯ୍ୟକାନ୍ତ ଭାଇ, କାଟିଦେବା, ମୁଁ ପୁଣି ଯିବି।
5 ମିନିଟ୍।
ଆହୁରି 5 ମିନିଟ୍।
ସେଠି ନିଶ୍ୱାସ ନେଇ ସାରିଲେ।
ଆରେ କାଟିଦବ କାହାକୁ ବି?
ଆଚ୍ଛା, ହଉ ହଉ। ଆରେ ଏଇଟା କାଟିବା ବା,
ଆଉ ସେଇଟା କାଟିବା କଥା କହୁନୁ,
ତାକୁ କାଟିଲା ପରେ ପୁଣି ଆଉ ଗୋଟେ କଟା ହବ ଥୁଆ।
ଏଇ ଥୁଆ ହେଇଛି ବା, ପୁଣି କହିହବନି ଆଉ ଗୋଟେ ପଳେଇ ଆସିବ।
ଖାଲି କଟାକଟି ପୁରା ଅଶୋକ କଟିଯିବ ଦେଖି।
ଅଶୋକ, ଟେବୁଲ ନାହିଁ, ତୁ ଟେବୁଲ ଯା।
ତୁ ମୋ ଫୋନରେ କରିଦେ, ମୁଁ।
ରହିଜଳା ଭଳିଆ ଖାଇବୁ ଖାଇବୁ ହଉଥିଲୁ, ଆଇଲା ତୋ ପାଇଁ ଆଉ ଗୋଟେ କେକ୍।
ଫୁଲ ଖାଇବା।
ଏଟା ହେଲା ଆମର ସୂର୍ଯ୍ୟ ଭାଇଙ୍କର 10K celebration. ମୋର ତ 20K ଆପଣମାନେ ଦେଖିଥିଲେ, ଏବେ 10K celebration with Rajkumar team. ଆଉ ଏଇଟା ଦେଇଛନ୍ତି କିଏ, ମୁଁ କହୁଛି ନାଁଟା। ତ ଏଇ କେକ୍ଟା ଆମର କଟକରୁ ଜଣେ ହନି ନେମ୍, HONEY, honey ତ ହଁ, ହନି ନେମ୍, ସିଏ ଆମକୁ ଦେଇଛନ୍ତି। ତ ତାଙ୍କୁ ଦିଲ ସେ ଧନ୍ୟବାଦ। ତାଙ୍କୁ ଆମ ଟିମ୍ ତରଫରୁ ଅଶେଷ ଅଶେଷ ଭଲ ପାଇବା। ଆପଣମାନେ ବି ଏମିତି ଭଲ ପାଇବା ଦିଅନ୍ତୁ ତାଙ୍କ ଭଳି। ହେଇଗଲା ଆମର 10Kର କେକ୍, ହେଇଗଲା ଆମର 3 ଲାଖର କେକ୍। 3 ଲାଖ ପଇସା ନୁହଁ ମ, ହାପି 3 ଲାଖ ସବସ୍କ୍ରାଇବ୍। ଆଉ ଏଇଟା 10K। ବାକି ମୋର 30K, ମୋର 20K କଟା ହେଇଥିଲା, ତମର 10K କଟା ହେଇନି ନା, ଆଜି କାଟିଦେବା ଆଉ।
ତପନ ଏଇଟା ଖାଲି ମିସିଂ ରହିଗଲେ ନା?
ତପନଟା ଯାଇଛି କାମରେ ବା।
କାମରେ ଯାଇଛନ୍ତି।
ଏଇ, ଆଜି ଆମ ପାଖରୁ ଦିଟା ଜିନିଷ ପଳଉଛି। ଓ ବ୍ଲକ୍ କରୁଛୁ କି? ରୁହ, ମୁଁ ସେଇଟା କହିଦେଇଥିଲି କିଏ ଦେଇଛନ୍ତି। ଆଉ ଏଇଟା କିଏ ଦେଇଛନ୍ତି? ଏଇଟା ଆମର ଜଣେ ଅନନୋନ୍ ସବସ୍କ୍ରାଇବର, ଯିଏ ଆମକୁ ଢେର ସାରା ଭଲ ପାଇବା ଦଉଛନ୍ତି କ୍ୟାମେରା ପଛରେ, ମାନେ କ୍ୟାମେରା ଭିଡ଼ିଓ ଦେଖିକି ସେତିକି ଭଲ ପାଇବା ଅଛି ବୋଲି
ସେତିକି ଭଲ ପାଇବା ଅଛି ବୋଲି ଲୋକ
ମୋ କ୍ୟାମେରାକୁ ଆସିଗଲେ ବଡ଼ ଭାଇ।
ଦଉଛନ୍ତି। ତ ଆମର ଗୋଟେ କେକ୍ ଅଲରେଡ଼ି କଟା ହେଇକି ସଫା ହେଇସାରିଲାଣି। ଏଇଟା ଯାଇକି ଆପଣମାନେ ଲାଇଭ୍ରେ ଦେଖିଦେବେ। ଏରେ ଏଇ ଖାଉଛି ସବୁ।
ସାରିଦେ ହେଲା, ଯାହା ବି ଥିଲା ସାରିଦେଲା।
ଟୋଟାଲ ତୁ ଖାଇଛୁ।
ତମେ ସବୁ ଖାଇଛ।
ମୁଁ ତ ମୋ ମୁହଁରେ ଲାଗି ହିଁ ନାହିଁ।
ନା।
ମୁଁ ତ ଜମା ଖାଇ ନାହିଁ।
ଲୁଚିଛି ନା ମୁହଁ ଦିଟା ଦିଶୁଛି।
ସୋମ ଭାଇ ତ ଟୋଟାଲ ଖାଇନାହିଁ, ସେ ଦୂରେଇକି ହାତେ ବଇଛନ୍ତି।
ମତେ କେହି ଦଉନାହାନ୍ତି।
ହଁ, ତମେ ତ ଖାଇଛ।
ସୋମ ଭାଇ ତାଙ୍କର ଦୂରେଇକି ହାତରେ ବଇଛନ୍ତି।
ପ୍ରମାଣ ଅଛି।
ରଞ୍ଜିତ ଭାଇ ତାଙ୍କର ଖାଇବେନି ବୋଲି ମନା କରିଛନ୍ତି, ଗାଡ଼ି ନେଇକି ଯିବେ, ସିଏ ତାଙ୍କର ବ୍ୟସ୍ତ।
ଆଉ ଗୋଟେ କଥା, ଇଏ ପିଲାଟି ଆପଣ ଦେଖୁଥିବେ ଫୁଲଟିଏ, ସେ ଯୋଉ ଫୁଲଟା ବାଛିକି ଖାଇଛି।
ଏଟା ଲାଇଭରେ।
ବାସ୍ ବାସ୍ ବାସ୍।
ହଁ ବା, ପୁରା ହାତରେ ଏମିତି ପାପୁଲିରେ ନେଇଗଲା।
ଫୁଲ ପ୍ଲସ୍ ଫୁଲ।
ମୁଁ କହିଲି ଯାଉ ଫୁଲଟା ସାଇତିକି ଫ୍ରିଜରେ ରଖିବ, ଦେଲା ତା ଟପକିନା ପାଟିରେ ଗଳେଇଦେଲା।
ଗୋଟା ଖାଇଦେଲା ପୁରା।
ଏଇଟା ଖାଇଦେ, ଏଇଟା କାଇଁ ରଖିଛୁ?
ସେଇ ଖାଉନୁ।
ନା, ତମେ ତମ ଆଡ଼କୁ ହେଇକି ଅଛି, ତମେ ଖାଅ।
ଆରେ ନା, ମୁଁ ଖାଇସାରିଲି। ଏଇଟା ଟିକେ ଖାଇବା ଟେଷ୍ଟ କରିବା।
ଏଇ ଯୋଉ ଅଶୋକ ଖାଇଦେ, ଅଶୋକ ଖାଇଦେ, ଅଶୋକ ଖାଇଦେ।
ହଁ, ଖାଉନ।
ଆଉ ଏ କେକ୍ଟା ବଢ଼ିଆ ଟେଷ୍ଟ ଥିଲା। ଯିଏ ବି କଟକରୁ ଦେଇଛନ୍ତି ଆମକୁ, ହନି ବୋଲି ଯିଏ, ବଢ଼ିଆ ଟେଷ୍ଟ ଥିଲା। କ'ଣ ଖାଉଛୁ ନା? ରହ, ଏଇଠି ଫୁଲ।
ନା, ସରପ୍ରାଇଜ ଦବ ନାହିଁ।
ଇଏ କ'ଣ?
ସରପ୍ରାଇଜ ଦବ।
କମ୍ପ୍ଲିଟ୍ ହେଇଗଲା ଆମର କେକ୍ କଟା କଟି। ଆଉ ଇଏ କ'ଣ? ଇଏ ଅଭଦ୍ର, ଯାହା ଲାଗି ତାକୁ ବି ଚାଟିକି ଖାଇଯାଉଛି। ତୁ ତ କହିଥାନ୍ତୁ ଟୋଟାଲ, ଆମେ କହିଥାନ୍ତୁ ଟୋଟାଲ ସେ କେକ୍ରେ ତ ମୁହଁଟାକୁ ମାରି ଦେଇଥାନ୍ତୁ, ମୁଁ ଖାଇଥାନ୍ତୁ ଭଲସେ। ତ ଚାଲ, ଏବେ ଖାଇଦେଲୁ, ଆମେ ବାହାରି ଯିବୁ ସୂର୍ଯ୍ୟକାନ୍ତ ଭାଇର ମୋର। ସୂର୍ଯ୍ୟକାନ୍ତ ଭାଇ ଯିବେ ତ ସାଲେପୁର ଯିବ?
ନାଇଁ, ଆଜି କଟକ ରହିବି।
କଟକ ରହିବ ମେଡିକାଲ।
ହୁଁ।
ଆଚ୍ଛା ହଉ। ଏଇଟା କାହିଁ ବଳେଇକି ରଖିଲ?
ଏଇଟା ଅଶୋକ ରଖିଛି।
ଦେ, ତୁ ଖାଇଦେ।
ପାଦୁକ ବଳିଛି, ଆପଣ ଖାଉନ। ତମ ଆଡକୁ ମୁହଁ ତମ ଆଡକୁ ମୁହଁ କରୁଛି, ତମେ ଖାଉନ।
ଏଇଟା ତପନ ପାଇଁ ରଖିଛୁ କି? କୁଆଡ଼େ ଆ ମୁହଁଟା ମୁଁ ଜାଣିପାରୁନି କୋଉ ପଟେ ଅଛି। ରୁହ ରୁହ, ନା ଏଟା ଟୋଟାଲ ମୋ ଆଡ଼େ ଆଣନି, ଟୋଟାଲ ମୋ ଆଡ଼େ ଆଣନି।
ପାଦୁକ ବଳିଛି। କାଇଁ ଆଗରୁ ତମ ଆଡକୁ ମୁହଁ ଥିଲା, ତମେ ଖାଅ।
ଖାଇବ ଖାଇବ ନା ମୁଁ ଖାଇବି?
ତୋ ନା ତମର 10Kଟା ତମେ ଖାଇବ ଲାଷ୍ଟ ବାଇଟ୍ଟା ନା କ'ଣ? ଠିକ ନା ନାଇଁ? ଲାଷ୍ଟ ବାଇଟ୍ ତମେ ଟୋଟାଲ ଦିଅ, ପେଲ ଦିଅ ତା ଭିତରକୁ।
ଏଇଟା ତ କେହି ଜମା ଖାଇନ।
ଆଉ ଟିକେ ନେ, ଆଉ ଟିକେ ନେ, ଟିକେ ନେ, ଟିକେ ନେ।
ଅଶୋକ, ଟିକେ ଖାଇଦେ ରେ।
ଆଉ ଇଚ୍ଛା ହଉନି, ଖାଇ ଖାଇ ଇଚ୍ଛା ହଉନି। କେତେ ଥର ହୁଅ ଖାଇ।
ଏଟା ଅଶୋକ, ହଁ, ଭଲସେ ଚାଟି ଦବୁ।
ରାଜୁ, କାଲି ଆସିଲେ କରିବ।
ଏଇଟା ରଖିଦେବୁ ଆର ବର୍ଷ ପାଇଁ ଆଁ?
ତ ଏବେ ଚେଞ୍ଜ କରି 10,000 କିଲୋମିଟର ମୁଁ ଚଲେଇନି, ଇଞ୍ଜିନିୟର ତ 5,000।
ଏ କ'ଣ ବେ?
ହେଲା 3000।
ଏ ଇଏ କ'ଣ ସୂର୍ଯ୍ୟକାନ୍ତ ଭାଇ?
କହିଲେ ମୁଁ ଖାଇବିନି, କହିଲେ ଆଉ ଖାଇବିନି।
ନା ବା। ମାନେ ବାହାରେ ମୁଁ ଦେଖିଛି ତଳେ ପଡ଼ିଲେ କୁକୁର ଚାଟନ୍ତି, ତୁ ତ ଘରେ ଚାଟି ଦଉଛୁ।
ଯୋଉ ପ୍ରେମ ଭାଇ।
ସମୟ ଭାଇ ମାନେ 11ଟା, 11:30, 11ଟା ନୁହଁ 11:30। ରହ ଟିକେ, ଭିଡ଼ିଓଟା ବନଉଛି, ଖାଇବା ଟିକେ ବନ୍ଦ କର, ଆଉ ରହୁନି ଟିକେ।
ଆଉ ମୁଁ ଖାଇବିନି ତା ଭିଡ଼ିଓ। ଦେଖିଲ।
ତ ଆପଣମାନେ ଦେଖିଥିଲେ ଆଜି ଆମର ସେଲିବ୍ରେସନ ହେଇଥିଲା, ତ ସେଲିବ୍ରେସନର ଭୋଜି
କିଏ ଦଉଛି?
କିଏ ଦଉଛି?
ହଉ ଭାଇନା।
ଓ ଭାଇନା ନା ଛେନାଟା ଯାଇଥିଲା କାମରେ, ସେଠୁ ହୋଟେଲରୁ ନେଇକି ଆଇଛି ଖାଇବ ବୋଲି, ଏଠି ଖାଉଛୁ ବସିକି ଗପ କରୁଛୁ, ଓ ଭାଇନା ଦଉଛି। ଆଉ ଯାଇନଥିଲା କେକ୍ କାଟିବା ଟାଇମରେ, ଆଜି ଦିଟା କେକ୍ କଟା ହେଲା।
ତମେ କେକ୍ କଟାଇଲାନି।
କେକ୍ ସହ ଯୋଉ ଭଳିଆ ରହିଜଳା ଭଳିଆ ଖାଇଗଲେ ଦେଖିବୁ ଭାଇ। ତ ମୁଁ ଆଜି ବସିକି ଆଉ ଅଶୋକ ଯୋଉ ଖାଇଲା ଅଲଗା ପ୍ରକାର ଖାଇଛି ସିଏ, ପେଟେଇ ବାଟ।
ଆମେ ଟିକେ ଖାଇଦବା, ଖାଇଦବା।
ମୁଁ ଖାଇବି?
ହଁ, ଖାଉନା।
ଆରେ ହେଇ, ମୁଁ ଟିକେ ଖାଇଦିଏ। ମୁଁ ତ ପେଟେ ଘରେ ବାଡ଼େଇକି ଆଇଲି, ଆଉ ଟିକେ ଖାଇଦବା। ଆଉ
ଆଇଁଷ ଦେଖିଲେ ତମର ଲୋଭ, ଚିକେନଟା ଆଇଛି ନା।
ଲୋଭ ନୁହଁ, ତୁ ଡାକିଲୁ ବୋଲି ଖାଉଛି, ନହେଲେ ମୁଁ ଖାଇନଥାନ୍ତି।
ମୁଁ କାଇଁ ଡାକିଲି? ମୁଁ ଡାକିଲି ତମକୁ? ମୁଁ ମୋର ଖାଇଲା ବେଳେ ମୋ ବ୍ଲଗରେ କହିଛି ମୁଁ ଯାଉଛି ଖାଇବି ବୋଲି। ପ୍ରେମ ଭାଇ, ତମେ ତ ନିଜେ ଉଠିକି ଆସି ବସିଲ, ତତେ ଖାଇଦବା।
ଆଉ ଟିକେ ଦେଖିଲି ତ ଭଲ ଭଲ ଜିନିଷ। ଏଇଟା କ'ଣଟା?
ପୁରା ମାଛଟା।
ମାଛ। ଏଇଟା ଆମର ଛତୁ।
ଛତୁ।
ଏଇଟା ଆମର ଚିକେନ ରେ। ମତେ ଏଇନା କ'ଣ କହୁଥିଲୁ?
ପାଲଙ୍ଗ ଚିକେନ।
ଚିକେନ 4 ପିସ୍। ଏଇଟା ଦେଖିଲୁ କେଡ଼େ କେଡ଼େ ପିସ୍ ହେଇଛି, ଆକୁ 4 ପିସ୍ କୁହାଯିବ।
ଆଉ କଣ?
ଆଉ କ'ଣ ସେ ଏକା ଖାଇ ବୋଲି ମାନେ ଗୋଟେ
ଖାଇବା ସବୁ ଖାଇ ଦେଇଥାନ୍ତି।
ହଁ, ପନିର ହେଇଛି, ଏ ହେଇଛି, ଭାତ ତୁ ଖାଉନୁ ଏକା। ମୁଁ ନାଦି ଖାଇକି ଆଇଛି ଘରେ ପେଟେ ବାଟେଇକି ପୁରା ରୁଟିକୁ।
ତାଙ୍କରି ମୁହଁରେ ସେ ମାନୁଛନ୍ତି ନାଦି ଖାଇକି ଆଇଛି।
ଆରେ, ରୁଟିକୁ ଆଳୁ ବୁଟ ମଟର କ'ଣ ଗୋଟେ ହେଇଥିଲା।
ତାହେଲେ ଅଳ୍ପ ଟିକେ ଖାଇଦିଅ, ବନ୍ଦ କର।
ହଁ, ମୁଁ ଏପର୍ଯ୍ୟନ୍ତ ଖାଇନି। ତ ଆଜିର ସେଲିବ୍ରେସନ୍ ବହୁତ ହି ବଢ଼ିଆ ଥିଲା। ଧନ୍ୟବାଦ ଆପଣମାନଙ୍କୁ। ଆମ ଟିମ୍ରେ ଜଣଙ୍କର 300K, ଜଣଙ୍କର 30K, ଦୁଇ ଜଣଙ୍କର 10K cross already କରିସାରିଲାଣି। ଆଉ ଯିଏ ବି ଅଛନ୍ତି ତାଙ୍କୁ ବି ଆପଣମାନେ ସପୋର୍ଟ କରନ୍ତୁ ବଢ଼ିଆ ସେ। ତ ମୁଁ
ଆଉ ମୁଁ ଖାଉଛି ବଢ଼ିଆ ସେ।
ଆଉ ତୁ ଖା ତୋର। ମୁଁ ଏଇଥିପାଇଁ ଏପର୍ଯ୍ୟନ୍ତ ଅଇଁଠା ହେଇନି ଗୋଟେ କାରଣ ପାଇଁ, କାହିଁକିନା ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛି। ଆଉ ଭିଡ଼ିଓ ଏଣ୍ଡ କରିବାକୁ ଗଲେ ଲାଷ୍ଟକୁ କ'ଣ କୁହେ ମୁଁ ଜାଣିଥିବେ। ତ ସେଥିପାଇଁ ମୋତେ ତପନ ଆକ୍ଚୁଆଲି ମନେ ପକେଇଲା, ବଟ୍ ମୁଁ ସେ କ୍ରେଡ଼ିଟ୍ଟା ନେଇଯାଉଛି। ଆପଣମାନେ ଏଇଟାକୁ ଶୁଣିବେନି, କାଟିଦେବେ। ତ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ, ବଢ଼ିଆ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ତୁ ଖାଉନୁ। Love you, love you.